ଆଜିର 20ଟି ଅନୁଚିନ୍ତା ସମସ୍ତେ ଜାଣି ରଖିବା ଉଚିତ। ନମ୍ବର 1, ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଖାଇବେ ନାହିଁ। ନମ୍ବର 2, ଯାତ୍ରା ସମୟରେ ଯଦି ଝିଟିପିଟି ବୋବେଇଲା ନଚେତ୍ ନିଜର ଛିଙ୍କ ପଡ଼ିଲେ ଯାତ୍ରା ସଫଳ ହୋଇଥାଏ। ନମ୍ବର 3, ଘରେ ଯଦି ଅଭାବ ଲାଗି ରହିଥାଏ, ତାହେଲେ ଗୋଟେ ଛୋଟ ପିତ୍ତଳ ଢାଳରେ କିଛି ଖୁଚୁରା ପଇସା ରଖନ୍ତୁ, ଦେଖିବେ ଆପଣଙ୍କ ଅଭାବ ଦୂର ହୋଇଯିବ। ନମ୍ବର 4, ବାସନ ମାଜିବା ବେଳେ ବାସନର ଶବ୍ଦ କମ୍ ହେବା ଦରକାର। ନମ୍ବର 5, ନାରୀମାନଙ୍କ ହାତରେ ଚୁଡ଼ିର ଶବ୍ଦ କମ୍ ହେବା ଆବଶ୍ୟକ। ନମ୍ବର 6, କଣ୍ଠ ସୁମଧୁର ହେବା ପାଇଁ ଗନ୍ଧଶୁଣ୍ଠି କଳରେ ଜାକିଲେ କଣ୍ଠଟି ସୁମଧୁର ହୁଏ। ନମ୍ବର 7, ଭାତ ଖାଇଲା ବେଳେ ଯଦି ପ୍ରଥମ ଭାତ ଗୁଣ୍ଡାଟି ଖସି ପଡ଼ିଲା ନଚେତ୍ ଖରାପ ଲାଗିଲା, ତାହେଲେ ଜାଣିବେ ଯେ ବନ୍ଧୁବାନ୍ଧବ ଆଡ଼ୁ କିଛି ଅଶୁଭ ଖବର ମିଳିଥାଏ। ନମ୍ବର 8, ଉଲଗ୍ନ ହୋଇ ଶୋଇଲେ ପିତୃଲୋକର ଅଭିଶାପ ପଡ଼ିଥାଏ। ନମ୍ବର 9, ଯେଉଁ ଘରେ ସକାଳ ସନ୍ଧ୍ୟାରେ ଝୁଣା ଧୂପ ଦିଆଯାଏ, ସେ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ଆଉ ସେ ଘରେ କେବେ ଅଭାବ ହୁଏ ନାହିଁ। ନମ୍ବର 10, ବୁଧବାରରେ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ନମ୍ବର 11, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ନମ୍ବର 12, ସକାଳେ ଉଲଗ୍ନ ହୋଇଥିବା ଫଟୋ କି ଛୁଆ କାନ୍ଦିବା ଦେଖିଲେ ଅଶୁଭ ହୋଇଥାଏ। ନମ୍ବର 13, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ାଇବା ପାଇଁ ନିଜ ବେଡ଼ରୁମ୍ରେ 2ଟି ମୟୂରପଙ୍ଖ ରଖନ୍ତୁ। ନମ୍ବର 14, ଘରେ କେବେ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ଜାଲ ହେଲେ ଘରକୁ କଷ୍ଟ ମାଡ଼ି ଆସିଥାଏ। ନମ୍ବର 15, ମାନ ସମ୍ମାନ ପାଇବା ପାଇଁ ଦିନରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନମ୍ବର 16, ମଥାରେ ସିନ୍ଦୁର ଲଗାଇଲା ବେଳେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବେ। ତାପରେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ପ୍ରଣାମ କରିବେ। ନମ୍ବର 17, ପ୍ରତ୍ୟେକ ଦିନ ଗୋଟେ ଲେଖା ତୁଳସୀ ପତ୍ର ଖାଆନ୍ତୁ, ଦେଖିବେ ଆପଣଙ୍କୁ କେବେ ଥଣ୍ଡା ହେବ ନାହିଁ। ନମ୍ବର 18, ନିଜ ରୋଷେଇ ଘରକୁ ସବୁବେଳେ ସଫା କରି ରଖନ୍ତୁ, ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହେବେ। ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟରେ ଯନ୍ତ୍ରଣା ହୋଇଥାଏ, ତାପରେ ଅସୁସ୍ଥ ଦେଖାଯାଇଥାଏ। ନମ୍ବର 19, ମନ୍ଦିରରେ କେବେ ବି ପରଚିନ୍ତା କରନ୍ତୁ ନାହିଁ। ଏହାଦ୍ୱାରା ପରର ମଙ୍ଗଳ ହୋଇଥାଏ, ନିଜର ନୁହେଁ। ନମ୍ବର 20, ଯେଉଁମାନେ ସବୁବେଳେ ଖାଇବାରେ ଦହି ଖାଇଥାନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୁଏ ନାହିଁ।